ଏବଂ ଯେଉଁଠି ସରପଞ୍ଚ, ପିଏସ୍ ମେମ୍ବର ଏବଂ ଚେୟାରମ୍ୟାନଙ୍କର ପାୱାରକୁ ସଂକୁଚିତ କରାଯାଇଛି, ଏ ବିରୋଧରେ ଆମେ ବିଧାନସଭାରେ ଏକଥା ଉଠେଇଥିଲୁ ଏବଂ ଆଜି ଯେଉଁଭଳି ଭାବରେ ସେଇ ସଂଗ୍ରାମ କରାଯାଉଛି, ଏ ସଂଗ୍ରାମ ଆଗକୁ ଜାରି ରହିବ। ଯେପର୍ଯ୍ୟନ୍ତ ଲୋକ ଜଷ୍ଟିସ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ।
ନାହୁଁ, କିନ୍ତୁ ଆମେ ଯେଉଁ ଲୋକମାନେ ଅଛୁ, ସରକାର ଯେଉଁ ଲୋକମାନେ, ଦଳର ଯେଉଁ ଲୋକମାନେ ଅଛନ୍ତି, ତା ସହିତ ଆଙ୍କ ସାଙ୍ଗରେ ଆମ ସହିତ ଚାଷୀମାନେ, ଭାଇମାନେ, ଭଉଣୀମାନେ ଅଛନ୍ତି। ଆମେ ଆଙ୍କୁ ଚେତେଇ ଦେଉଛୁ, ଯଦି ଚାଷୀ କୂଳର କୌଣସି ଅସୁବିଧା ହୁଏ, ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ତାଙ୍କ ପ୍ରାପ୍ୟ ନ ମିଳେ, ସାର ନ ମିଳେ, ତାଙ୍କୁ କୌଣସି ପ୍ରକାର ଲୋନ୍ ନ ମିଳେ, ସୁବିଧା ନ ମିଳେ, ଏ ଲଢ଼େଇ ଜାରି ରହିବ।
ଏବେ ଗ୍ରାମାଞ୍ଚଳରେ ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ସମସ୍ତେ ଆନ୍ଦୋଳନ କରିବେ।
ପଞ୍ଚାୟତଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗକୁ ବଢ଼ିବ। ଯେପର୍ଯ୍ୟନ୍ତ ଲୋକ ଜଷ୍ଟିସ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଭାବରେ ସମ୍ବିଧାନର 73rd constitution ସମ୍ବିଧାନକୁ ଯିଏ ସମ୍ମାନ ଦେଉନାହାନ୍ତି ଭାରତୀୟ ଜନତା ପାର୍ଟି, ଯିଏ ପଞ୍ଚାୟତମାନଙ୍କୁ ବିଜୁ ପଟ୍ଟନାୟକ କହିଥିଲେ ଆଜ୍ଞା, ଯେତେବେଳେ ଗୋଟେ ଜିଲ୍ଲାପାଳର କ୍ଷମତା ଦିଆହେବ, ଯେତେବେଳେ ସରପଞ୍ଚ ପାଖରେ କ୍ଷମତା ରହିବ, ସେ କିଛି କରିପାରିବେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଆଜି ବିଜେଡି ଦଳର ନେତାମାନେ, ବିଜେଡି କର୍ମୀମାନେ ଆଜି ଯାଉଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ପୋଲିସ ପ୍ରତିରୋଧ କରୁଛି, ତଥାପି ଆଜି ଖାତିର କରୁନାହାନ୍ତି ବିଜୁ ଜନତା ଦଳର ନେତାମାନେ। ଏବଂ ଦେଖନ୍ତୁ, ପୋଲିସ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ତଥାପି ତାକୁ ଖାତିର ନ କରି, ଭୂକ୍ଷେପ ନ କରି ଆଜି ଯାଉଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଆଜି ରଣହୁଙ୍କାର ଦେଉଛନ୍ତି, ଆଜି ଗର୍ଜନ କରୁଛନ୍ତି। ରଣକ୍ଷେତ୍ର ପାଲଟିଛି ଆଜି ଲୋୟର ପିଏମଜି। ଧସ୍ତାଧସ୍ତି ହୋଇଛି ପୋଲିସ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ। ବର୍ତ୍ତମାନ ଆମେ କଥା ହେବା, ଦେଖିବା। ଏବଂ ପୋଲିସ ଯେତେବେଳେ ସ୍ଥିତି ଅଣାୟତ୍ତ ହେବ, ପୋଲିସ ପାଣି ସ୍ପ୍ରେ ମଧ୍ୟ କରିଛି। ଆଉ ପୋଲିସ କହିବା କଥା, ସ୍ଥିତି ଅଣାୟତ୍ତ ହେଲେ ଟିୟର ଗ୍ୟାସ୍ ସ୍ପ୍ରେ କରିବ। ଏବଂ ତଥାପି ବିଜୁ ଜନତା ଦଳର ନେତାମାନେ ତାକୁ ଖାତିର କରୁନାହାନ୍ତି, ବିଧାନସଭା ଘେରାଉ ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଅଛି। ଏବଂ ଏଇ ହେଉଛି ସେଇ ବ୍ୟାରିକେଡ୍। ଏଇ ବ୍ୟାରିକେଡ୍ଟା ଥିଲା ପ୍ରଥମ ବ୍ୟାରିକେଡ୍ ଏବଂ ଏଇ ବ୍ୟାରିକେଡ୍ ଆଜି ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର ନେତାମାନେ। ଇଏ ବ୍ୟାରିକେଡ୍ ଭାଙ୍ଗି, ପରବର୍ତ୍ତୀ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଯିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ପୋଲିସ ବିରୋଧ କରୁଛି, ପ୍ରତିରୋଧ କରୁଛି, ତଥାପି ସେ ତିଳେ ମାତ୍ର ଭୂକ୍ଷେପ କରୁନାହାନ୍ତି। ଟାର୍ଗେଟ ରଖିଛନ୍ତି, ଆଜି ବିଧାନସଭା ଘେରାଉ କରିବେ। ଆପଣମାନେ ଦେଖିପାରୁଥିବେ କେମିତି ଭାଙ୍ଗି ଇଏ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ବିଜୁ ଜନତା ଦଳର ନେତାମାନେ। ଆଜି ପୁରାପୁରି ଭାବେ ରଣକ୍ଷେତ୍ର ପାଲଟିଛି ଆଜି ଲୋୟର ପିଏମଜି, ରଣକ୍ଷେତ୍ର ପାଲଟିଛି। ଦେଖନ୍ତୁ କେମିତି ବରିଷ୍ଠ ନେତାମାନେ ଆସିଛନ୍ତି ଏବଂ ପୋଲିସମାନଙ୍କ ସହିତ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଆଗକୁ ବଢ଼ିଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଆପଣ ଦେଖିପାରୁଥିବେ ପୁରାପୁରି ଭାବେ ରଣକ୍ଷେତ୍ର ପାଲଟିଛି। ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ପେଲାପେଲି ଧସ୍ତାଧସ୍ତି ହେଇଛି ପୋଲିସ ଏବଂ ବିଜୁ ଜନତା ଦଳ ନେତାମାନଙ୍କ ମଧ୍ୟରେ ପେଲାପେଲି ଚାଲିଛି। ପୋଲିସ ବିରୋଧ କରୁଛି, ତଥାପି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ବିରୋଧକୁ ଖାତିର ନ କରି ଆଜି ଯାଉଛନ୍ତି ଏବଂ ଆରମ୍ଭ ହେଇଛି ପେଲାପେଲି, ଧସ୍ତାଧସ୍ତି ଆରମ୍ଭ ଏବଂ ରଣକ୍ଷେତ୍ର ପାଲଟି ଆଜି ଲୋୟର ପିଏମଜି। ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ପୋଲିସ ସେମାନଙ୍କୁ ନେଇଯାଉଛନ୍ତି, ପୋଲିସ ସେମାନଙ୍କୁ ଗାଡ଼ିରେ ବସେଇ ନେଉଛନ୍ତି ଏବଂ ଯେଉଁମାନେ ଏବଂ ଗାଡ଼ିରେ ବସାଇ ମଧ୍ୟ ପୋଲିସ ନେଉଛି। ଆପଣ ଦେଖିପାରୁଥିବେ କେମିତି ରଣକ୍ଷେତ୍ର ପାଲଟିଛି ଆଜି। ସାଇରନ୍ ବାଜିଛି, ୱାର୍ଣ୍ଣିଂ ବାଜିଛି, ତଥାପି ତାକୁ ଭୂକ୍ଷେପ କରୁନାହାନ୍ତି। ଗୋଟେ ପରେ ଗୋଟେ ନେତାକୁ ଆଜି ନିଆଯାଉଛି ନିଶ୍ଚିତ ଭାବେ।
ମାତ୍ରାରେ ପୁଲିସ ବ୍ୟବହାର ହେଉଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ୱାଟର କ୍ୟାନନ୍ ଏଗୁଡ଼ାକ ଷ୍ଟ୍ରାଇକ୍ କରାହେଉଛି ପ୍ରତିବାଦରେ ଯେଉଁମାନେ ଅଛନ୍ତି। ଆମେ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି। ଲୋକଙ୍କର ସ୍ୱର ପାଇଁ ଆଜି ବିଜୁ ଜନତା ଦଳ ଏଇଠି ଉପସ୍ଥିତ ଅଛି। ସ୍ୱାଧୀନତା ଦିନଠାରୁ ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜ, ଲୋକଙ୍କ ସରକାର ହେବାର ଆବଶ୍ୟକତା ଅଛି। ଗଣତାନ୍ତ୍ରିକ ପଦ୍ଧତି, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତି ହେବା କଥା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଜନତାଙ୍କ ସ୍ୱରକୁ ଚାପିବା ପାଇଁ ମୋହନ ସରକାର ପ୍ରୟାସ କରିଛି, ବାବୁରାଜର ପ୍ରତିଷ୍ଠା କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି। ସେଇଥିପାଇଁ ଆଜି ଏଇଟା କେବଳ ବିଜୁ ଜନତା ଦଳ ଆବାଜ ନୁହଁ, ପୁରା ରାଜ୍ୟରେ ସମସ୍ତେ କହୁଛନ୍ତି ବିଡ଼ିଓମାନଙ୍କୁ କ୍ଷମତା କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ, ବନଗ୍ରାମରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ଅନୁସୂଚିତ ଜାତି ବହୁଲ୍ୟ ଅଞ୍ଚଳରେ ଯେତେବେଳେ ଲୋକଙ୍କ ସରକାର ତିଆରି କହୁଛନ୍ତି, ସେମାନେ ନାରା ଦେଉଛନ୍ତି, ତାହେଲେ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଉ, ବିଡ଼ିଓକୁ ଦାୟିତ୍ୱ କାହିଁ? ବାବୁ ରାଜର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା, ସେଇଥିପାଇଁ ଏହି ପ୍ରତିବାଦ। ମୁଁ ତ କହିବି ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ଗୁରୁ ପର୍ବ, ତା ସହିତ ମା ପାଇଁ ଗଛଟିଏ। ବିକାଶ କେତେବେଳେ ଗ୍ରାମାଞ୍ଚଳରେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ବିକାଶର ମାର୍ଗ କ'ଣ? ରୋଡ ବ୍ୟବସ୍ଥାରେ କ'ଣ ଉନ୍ନତି କରିଛନ୍ତି? ପଞ୍ଚାୟତ ସ୍ତରରେ କ'ଣ ବିକାଶର? ଆମେ ଦେଇଥିଲୁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ, ଆଜି 7 ଲକ୍ଷ ଟଙ୍କା ଦିଆହେଉଛି ପଞ୍ଚାୟତ ସ୍ତରରେ। ଗରିବଙ୍କର ଦଳ ନୁହଁ ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା କେବଳ ବଡ଼ ଧନୀ ଅଦାନୀ ଅମ୍ବାନୀର ପାର୍ଟି। ବଡ଼ ଲୋକ କେମିତି ବିଜନେସ୍ କରିବେ, ବେପାର କରିବେ ଆଉ ପଇସା କମେଇବେ, ତାର ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଇଟା ଗରିବଙ୍କର ପାର୍ଟି ନୁହେଁ, ନହେଲେ ଗ୍ରାମାଞ୍ଚଳରେ ପଇସା ଦେଇଥାନ୍ତେ।
ହଜାର ବିଜେଡି କର୍ମୀ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ଲକ୍ଷେ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ବିଜେଡି କର୍ମୀ ଅଛନ୍ତି। କ'ଣ ମୁଖ୍ୟ ଦାବି ଆଜ୍ଞା? କ'ଣ କହିବେ ଆଜ୍ଞା, କାହିଁକି ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି?
ନାଇଁ, ଆପଣମାନେ ସମସ୍ତେ ଜାଣିଥିବେ, ଆମର 2-4 ଦିନ ପୂର୍ବରୁ ସିନିୟର ଲିଡର ମାନେ ପ୍ରେସ୍ ମିଟ୍ କରିଥିଲେ। ବିଜୁ ଜନତା ଦଳ କୌଣସି ରାଜନୈତିକ ଫାଇଦା ପାଇଁ ଲଢ଼ୁନି। ବିଜୁ ଜନତା ଦଳ ସରକାରରେ ଥିଲା, ଲୋକମାନଙ୍କ ପାଇଁ, ଆମର ଆଦିବାସୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟ କରିଥିଲା। ଏ ଯେଉଁ ସରକାର ଆସିଲା ଭାଜପା ସରକାର, ଏମାନେ ଗୁଡ଼ାଏ ଗପିଲେ, ଭୋଟଟାକୁ ଚୋରି କରି ନେଲେ। ତାପରେ ଯେଉଁ ମାନେ ଅବହେଳିତ ବର୍ଗ ଅଛନ୍ତି, ଚାଷୀ ଅଛନ୍ତି, ଆଦିବାସୀ ଅଛନ୍ତି, ଲଘୁ ସମ୍ପ୍ରଦାୟ, ତାଙ୍କର ସବୁ ଯାକ ଯେତିକି ସ୍ୱାର୍ଥକୁ ଛିନ୍ନ କଲା। ଚାଷୀ ବଞ୍ଚିଲେ ଲୋକ ବଞ୍ଚିବେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ ଚାଷୀଙ୍କର ଯେଉଁ ମାନେ ନ୍ୟାଯ୍ୟ ଦାବି, ଏ ଯେଉଁ ଆ ପାଇଁ ଲଢ଼େଇ ଆମେ ସରକାର ଥିଲା ବେଳେ କେନ୍ଦ୍ର ସରକାର ବିରୁଦ୍ଧରେ କରିଥିଲୁ। ସରକାର ଆଜି ନାହୁଁ, କିନ୍ତୁ ଆମେ ଯେଉଁ ଲୋକମାନେ ଅଛୁ, ସରକାର ଯେଉଁ ଲୋକମାନେ, ଦଳର ଯେଉଁ ଲୋକମାନେ ଅଛନ୍ତି, ତା ସହିତ ଆଙ୍କ ସାଙ୍ଗରେ ଆମ ସହିତ ଚାଷୀମାନେ, ଭାଇମାନେ, ଭଉଣୀମାନେ ଅଛନ୍ତି। ଆମେ ଆଙ୍କୁ ଚେତେଇ ଦେଉଛୁ, ଯଦି ଚାଷୀ କୂଳର କୌଣସି ଅସୁବିଧା ହୁଏ, ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ତାଙ୍କ ପ୍ରାପ୍ୟ ନ ମିଳେ, ସାର ନ ମିଳେ, ତାଙ୍କୁ କୌଣସି ପ୍ରକାର ଲୋନ୍ ନ ମିଳେ, ସୁବିଧା ନ ମିଳେ, ଏ ଲଢ଼େଇ ଜାରି ରହିବ। ଦରକାର ପଡ଼ିଲେ ଚକ ଅଖ ବନ୍ଦ ହେବ। ଆମେ ଶୃଙ୍ଖଳା ସହିତ କରିବୁ। ଯଦି ବିଶୃଙ୍ଖଳା ସେମାନେ କରିବେ, ଆମେ ବି ଛାଡ଼ିବୁ ନାହିଁ। ଏଇଟା ତାଙ୍କୁ ଚେତାଇ ଦେବାକୁ ଆଜି ଏ ରାଲି ହେଇଛି, ଏ ବିରୋଧ ହେଇଛି, ଏ ସ୍ଲୋଗାନ ଦିଆହେଉଛି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକ ନେତୃତ୍ୱରେ, ସବୁ ଦଳର ସମସ୍ତ ଲୋକଙ୍କର ନେତୃତ୍ୱରେ ଏ ଜିନିଷ ଚାଲିଛି ଆଉ ଆଗକୁ ଚାଲିବ। ପାଣିଟା ମାରିଦିଅ, ପାଣିଟା ମାରିଦେଲେ ସେପଟେ ପଡ଼ିଯାଉଛି। ପାଣି ମାରିଦେଲେ ତ ଆପଣ ମୋବାଇଲ ଖରାପ।
ନିଶ୍ଚିତ ଭାବେ ଦେଖୁଥିବେ, ଆଜି ବିଜେଡି କର୍ମୀ ଆଜି ବିଧାନସଭା ଘେରାଉ ଅଭିମୁଖେ ଯାଉଛନ୍ତି, ଆଜି ରଣହୁଙ୍କାର ଦେଉଛନ୍ତି। ମ୍ୟାଡ଼ାମ, ଆଜି କାହିଁକି ଆପଣ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି?
ଭାରତୀୟ ସମ୍ବିଧାନ ଧାରା 40 ହିସାବରେ ଆମର ଯେମିତି ଭାରତର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା ପଞ୍ଚାୟତ ଗଠନ କରିବା ପାଇଁ, ତାପରେ 73 ଆମେଣ୍ଡମେଣ୍ଟରେ ତାକୁ କିଛି ଚେଞ୍ଜ ହେଇଥିଲା। ତ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ସିଷ୍ଟମ ରହିଛି କି ସମସ୍ତଙ୍କୁ କିଛି କିଛି କ୍ଷମତା ଦିଆଯିବ, ଯେଉଁମାନେ ଲୋକ ପ୍ରତିନିଧି ଚୟନ ହେଇକି ଆସିବେ ସମସ୍ତଙ୍କୁ କିଛି କିଛି କ୍ଷମତା ଦିଆଯିବ, ସୋ that ସେମାନେ ତାଙ୍କ ନିଜ ଏରିଆର ଲୋକମାନଙ୍କର ସୁଖ ଦୁଃଖ ବୁଝିପାରିବେ ଓ ତାଙ୍କ ଏରିଆର ଉନ୍ନତିମୂଳକ କିଛି ସାଙ୍ଗଠନିକ କାର୍ଯ୍ୟ କରିପାରିବେ, ଯାହା କରିପାରିବେ। ଧାରା 40 ହିସାବରେ ଭାରତର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା ପଞ୍ଚାୟତ ଗଠନ ପାଇଁ। ତ ତା ସବୁ ସ୍ତରରେ କ୍ଷମତାକୁ ବାଣ୍ଟିକି ଦିଆଯାଇଥିଲା, ସୋ that ଆମର ଲୋକ ପ୍ରତିନିଧିମାନେ ବିଜେଡ଼ିର ସମସ୍ତ ଯେଉଁମାନେ ବସିଛନ୍ତି, ସୋ that ସେମାନେ ତାଙ୍କ ଜିଲ୍ଲାର ତାଙ୍କ ଏରିଆର ସୁବିଧା ସୁଯୋଗ ଉନ୍ନତିମୂଳକ କାର୍ଯ୍ୟ ସେମାନେ କରିପାରନ୍ତୁ। ବର୍ତ୍ତମାନ ବିଜେପି ସରକାରର ମେନ୍ ମୁଣ୍ଡବିନ୍ଧାର କାରଣ ହେଇଛି କି ଆମର ଜିଲ୍ଲା ପରିଷଦ ସ୍ତରରେ, ବ୍ଲକ ସ୍ତରରେ ଆଣ୍ଡ ସରପଞ୍ଚ ପଞ୍ଚାୟତ ସ୍ତରରେ 80ରୁ ପ୍ରତିଶତରୁ ଅଧିକ ଲୋକ ପ୍ରତିନିଧି ଚୟନ ହେଇକି ବସିଛନ୍ତି। ତ ସେମାନଙ୍କର ପାୱାରକୁ ସେମାନେ ହ୍ରାସ କରିବା ପାଇଁ, ଖଣ୍ଡନ କରିବା ପାଇଁ ଆଉ ସେମାନଙ୍କ କ୍ଷମତାକୁ ନିଜେ ଉପଭୋଗ କରିବା ପାଇଁ, ତାଙ୍କର ଯେତିକି ଚେଲା ଚାମୁଣ୍ଡା ମାନେ ସେ ଏରିଆରେ ବସୁଛନ୍ତି ତାଙ୍କର କ୍ଷମତାକୁ ନିଜେ ଉପଭୋଗ କରିବା ପାଇଁ ସେ ବିଭିନ୍ନ ପ୍ରକାର ନୋଟିସ୍ ଆଣ୍ଡ ଏ ପ୍ରକାର ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା କେବେ ହେଇପାରିବ ନାହିଁ, ଯେହେତୁ ଆମର ଲୋକ ପ୍ରତିନିଧିମାନେ ସେ ଜାଗାରେ ବସୁଛନ୍ତି, ସେମାନେ ଯେଉଁ ଭଳିଆ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଯାହା ଥିଲା ସେଇ ବ୍ୟବସ୍ଥାକୁ ଗ୍ରହଣ କରାଯିବା ଉଚିତ। ଧନ୍ୟବାଦ।
ମ୍ୟାଡ଼ାମ, କାହିଁକି ଆପଣ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, 73rd amendment କନଷ୍ଟିଟ୍ୟୁସନର ଯେତେବେଳେ ପଞ୍ଚାୟତମାନଙ୍କୁ ପାୱାର ଦିଆହେଲା, ସେ ପାୱାରଟାକୁ ଶାସନ ବ୍ୟବସ୍ଥା ଭିତରେ କେମିତି ସୁଦୃଢ଼ କରିହେବ ସେ ବ୍ୟବସ୍ଥା ଭାବରେ ସମ୍ବିଧାନର 73rd constitution ସମ୍ବିଧାନକୁ ଯିଏ ସମ୍ମାନ ଦେଉନାହାନ୍ତି ଭାରତୀୟ ଜନତା ପାର୍ଟି, ଯିଏ ପଞ୍ଚାୟତମାନଙ୍କୁ ବିଜୁ ପଟ୍ଟନାୟକ କହିଥିଲେ ଆଜ୍ଞା, ଯେତେବେଳେ ଗୋଟେ ଜିଲ୍ଲାପାଳର କ୍ଷମତା ଦିଆହେବ, ଯେତେବେଳେ ସରପଞ୍ଚ ପାଖରେ କ୍ଷମତା ରହିବ ସେ କିଛି କରିପାରିବେ। ଯଦି କ୍ଷମତା ଗୋଟେ ବିଡ଼ିଓ କଲେକ୍ଟର ହାତରେ ରହିବ ତାହେଲେ ସରପଞ୍ଚ କ'ଣ ପାଇଁ ବଛା ହବ? ଗୋଟେ ଲୋକ ପ୍ରତିନିଧି ଗୋଟେ ଗାଁର ବିକାଶ କରିବା ପାଇଁ ଗୋଟେ ପଞ୍ଚାୟତ ଲେଭେଲରେ ସେ ପ୍ରଥମେ ଚିନ୍ତା କରିବ। ଗୋଟେ ପଞ୍ଚାୟତର ବିକାଶରେ ଗୋଟେ ବ୍ଲକର ବିକାଶ, ଗୋଟେ ବ୍ଲକର ବିକାଶରେ ଆଜ୍ଞା ଗୋଟେ ଗାଁର ବିକାଶ, ଗୋଟେ ଗାଁର ବିକାଶରେ ଗୋଟେ ଜିଲ୍ଲାର ବିକାଶ, ଗୋଟେ ଜିଲ୍ଲାର ବିକାଶରେ ଗୋଟେ ରାଜ୍ୟର ବିକାଶ। ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବିକାଶର ପ୍ରତିବନ୍ଧକ ସାଜିଛି। ଯୋଉ ଭାବରେ 73rd amendment କନଷ୍ଟିଟ୍ୟୁସନଟାକୁ ବ୍ୟାନ୍ କରିକିନା ସବୁ କ୍ଷମତା ବାବୁଗିରି ଜିଲ୍ଲାପାଳ ହାତରେ ଆଉ ବିଡ଼ିଓ ହାତରେ ଦଉଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଥରିଟି। ତାହେଲେ କୁହନ୍ତୁ, ଲୋକ ପ୍ରତିନିଧି କାହିଁକି ସେମାନଙ୍କୁ ବଛା ଯାଇଛି? ଲୋକ ପ୍ରତିନିଧି, ପଞ୍ଚାୟତ ସରପଞ୍ଚ, ଯୋଉ ଜନପ୍ରତିନିଧି ମାନେ କ'ଣ କରିବେ? ସମିତି ସଭ୍ୟ କ'ଣ କରିବେ? ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ଯାଏ ମିଳିନାହିଁ ଭାରତୀୟ ଜନତା ପାର୍ଟିଠାରୁ, ଗଣତନ୍ତ୍ର ହତ୍ୟା କରୁଛନ୍ତି, ସମ୍ବିଧାନର ହତ୍ୟା କରୁଛନ୍ତି, ସେମାନଙ୍କୁ ଛାଡ଼ିବୁ ନାହିଁ। ମୋହନ ମାଝୀ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ ବିଜୁ ଜନତା ଦଳ କହୁଥିଲେ କି ଏମାନେ ବାବୁଗିରି ଶାସନ କଲେ, ଏମାନେ ବ୍ୟୁରୋକ୍ରେସି ମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଏବେ କ'ଣ କଲେକ୍ଟର ବ୍ୟୁରୋକ୍ରେସି ନୁହେଁ? ବିଡ଼ିଓ କ'ଣ ବ୍ୟୁରୋକ୍ରେସି ନୁହେଁ? ଏଇ ବ୍ୟୁରୋକ୍ରେସିକୁ ବିରୋଧ କରୁଥିଲେ କି ଜିଲ୍ଲାପାଳ ହାତରେ କାହିଁକି ଗୋଟେ ଶାସନ କ୍ଷମତା ଦିଆହବ, ଲୋକମାନେ ଯାହାକୁ ବାଛିଛନ୍ତି ସେମାନେ ସବୁ ଚିନ୍ତା କରିବେ, ନିଷ୍ପତ୍ତି ନେବେ। ତାହେଲେ ଏଠି ପଞ୍ଚାୟତକୁ କାହିଁକି କ୍ଷମତା ଶୂନ୍ୟ କରାହଉଛି? ୟାକୁର ଉତ୍ତର ଦେବେ ଭାରତୀୟ ଜନତା ପାର୍ଟି।
କିଛି ଉପାୟ ନାହିଁ। ବିଧାନସଭାରେ ତ ଗୃହକୁ ଆଲୋଚନା କରିବାକୁ ଦଉନାହାନ୍ତି, ଏଠି ଆରେଷ୍ଟ କରିକି ନେଉଛନ୍ତି। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ। ଆଜି ଭୁବନେଶ୍ୱର ହେଇଛି, ଏଇଟା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆଗକୁ ବଢ଼ିବ।
ହଁ, ଏବେ ପୋଲିସ ଲଗେଇକି ସ୍ୱର ଚାପିବାକୁ ପ୍ରୟାସ
ସ୍ୱର କ'ଣ ଚାପି ପାରିବେ? ଆରେଷ୍ଟ କଲେ ପୁଣି ବାହାରିବୁ, ପୁଣି କରିବୁ।
ଏବଂ ଯୋଉଠି ସରପଞ୍ଚ, ପିଏସ୍ ମେମ୍ବର ଏବଂ ଚେୟାରମ୍ୟାନଙ୍କର ପାୱାରକୁ ସଂକୁଚିତ କରାଯାଇଛି, ଏ ବିରୋଧରେ ଆମେ ବିଧାନସଭାରେ ଏକଥା ଉଠେଇଥିଲୁ ଏବଂ ଆଜି ଯେଉଁଭଳି ଭାବରେ ସେଇ ସଂଗ୍ରାମ କରାଯାଉଛି, ଏ ସଂଗ୍ରାମ ଆଗକୁ ଜାରି ରହିବ। ଯେପର୍ଯ୍ୟନ୍ତ ଲୋକ ଜଷ୍ଟିସ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ।
ହଁ, ଏବେ ଗ୍ରାମାଞ୍ଚଳରେ ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ସମସ୍ତେ ଆନ୍ଦୋଳନ କରିବେ।
ପଞ୍ଚାୟତଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗକୁ ବଢ଼ିବ। ଯେପର୍ଯ୍ୟନ୍ତ ଲୋକ ଜଷ୍ଟିସ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଲୋୟର ପିଏମ୍ଜିରେ କେମିତି ବିଜୁ ଜନତା ଦଳର ନେତା କର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ବିଧାନସଭା ଘେରାଉ ଅଭିମୁଖେ ଯାଉଥିଲେ। ପୋଲିସ ପ୍ରତିରୋଧ କରୁଥିଲା, ତଥାପି ସେ ଭୂକ୍ଷେପ କରୁନଥିଲେ, ଖାତିର କରୁନଥିଲେ, ବିଧାନସଭା ଘେରାଉ ପାଇଁ ଯାଉଥିଲେ। ବ୍ୟାରିକେଡ୍ ଭାଙ୍ଗିଥିଲେ ପୋଲିସ। ଶେଷରେ ପୋଲିସ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜୁ ଜନତା ଦଳର ନେତାମାନେ ଭାଙ୍ଗିଥିଲେ, ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଥିଲେ, ତାପରେ ପୋଲିସ ମଧ୍ୟ ପାଣି ସ୍ପ୍ରେ କରିଥିଲା। ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ପରିସ୍ଥିତି ଟିକେ କମିଛି, ତଥାପି ବିଜୁ ଜନତା ଦଳର ନେତାମାନେ ଛାଡ଼ିବେ ନାହିଁ। ଟାର୍ଗେଟ କରୁଛନ୍ତି, ଆଜି ବିଧାନସଭା ଘେରାଉ କରିବେ ଏବଂ ତାଙ୍କୁ ପ୍ରତିରୋଧ କରିବା ପାଇଁ ହଜାର ହଜାର ପୋଲିସ ଫୋର୍ସ ଆଜି ମୁତୟନ କରାଯାଇଛି। ଦରକାର ପଡ଼ିଲେ ଟିୟର ଗ୍ୟାସ୍ ହେବ, ପାଣି ସ୍ପ୍ରେ ହେବ ଏବଂ ରବର ବୁଲେଟ୍ ଚାଲିବ ବୋଲି ଯାହା ପୋଲିସ ଚେତାବନୀ ଦେଉଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ପୋଲିସ ମାନେ ଆଜି ରେଡ଼ି ଅଛନ୍ତି। ଆଉ ଦେଖିବା କଥା ହେଲା ପରିସ୍ଥିତି କେମିତି ହେଉଛି, ଅଣାୟତ୍ତ ହେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।